ଭଲ ପଦକ୍ଷେପ ନେଇଛନ୍ତି। ଜାତୀୟ ରାଜପଥରେ ସବୁ ଲାଇଟ୍ ଲାଗିଛି, କିନ୍ତୁ ଲାଗିବାର ବୋଧ ହୁଏ 2ରୁ 3 ମାସ ହେଇଥିବ, କିନ୍ତୁ କୌଣସି ଲାଇଟ୍ ବି ସବୁ ଜାଗାରେ ଜଳୁନି। ଏଥିପାଇଁ କିଏ ଟେଣ୍ଡର ନେଇଥିଲେ, କଣ୍ଟ୍ରାକ୍ଟର କିଏ, କିଏ ଲଗେଇଛନ୍ତି, କେମିତି ଲାଗିଛି, ପଇସା କ'ଣ ବ୍ୟବହୃତ ହୋଇଛି, ଏଟାକୁ ନିହାତି ତଦନ୍ତ କରିବା ଦରକାର ଆଉ ଲୋକଲୋଚନକୁ ଆସିବା ବି ଦରକାର। କାରଣ ଏହି ଅଞ୍ଚଳରେ ବହୁତ ସବୁ ପ୍ରକାରର ଦୁର୍ବୃତ୍ତମାନେ ହିଁ ବୁଲୁଛନ୍ତି। ଆଜିକାଲି ଧଳା ଜହର ଦୁର୍ବୃତ୍ତ ହିଁ ବୁଲୁଛନ୍ତି। ଏଇଟାକୁ କେମିତି ତଦନ୍ତଭୁକ୍ତ କରାଯାଉ, ଆପଣମାନଙ୍କ ମଧ୍ୟରେ ଏଇଟା କେମିତି ଲୋକମାନଙ୍କ ପାଖରେ ପହଞ୍ଚୁ, ତଦନ୍ତ କରାଯାଉ। ସରକାରଙ୍କର ପ୍ରୟାସ କ୍ରମେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କୋଟି କୋଟି ଖର୍ଚ୍ଚ କରିକି ଲାଇଟ୍ ଲଗାଉଛନ୍ତି, କିନ୍ତୁ ଲାଇଟ୍ ଅଧା ଦିନ ଜଳୁଛି, ଅଧା ଦିନ ଜଳୁନି। 2 ମାସ 3 ମାସ ଭିତରେ ଲାଇଟ୍ ସବୁ ବନ୍ଦ ହୋଇଗଲାଣି। ଏଇଟା ଲୋକମାନଙ୍କ ପାଇଁ ବି ବଡ଼ ସମସ୍ୟା ହୋଇଗଲାଣି। ଏ ସମସ୍ୟା କେମିତି ଦୂରୀଭୂତ ହେବ, କେମିତି ଏଇଟାକୁ ସରକାର କାନକୁ ନିଅନ୍ତୁ, ହସ୍ତକ୍ଷେପ କରିକି ଏହାର ତଦାରଖ କରନ୍ତୁ।
ସୋଲାର ଲାଇଟ୍ ଲାଗିଛି କେନ୍ଦ୍ର ସରକାରଙ୍କ ତରଫରୁ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏଇ ଯେଉଁ ଲାଗିବାର 15 ଦିନ 20 ଦିନ ହେଉନୁ ଲାଇଟ୍ ଗୁଡ଼ାକ ବର୍ତ୍ତମାନ ପୁରା ଅଚଳ ହେଇଗଲାଣି। ଇଏ ହେଉଛି ନିମ୍ନମାନର ଲାଇଟ୍ ଲଗେଇକିରି ବହୁ ଯେଉଁ ଗୋଟେ ଗୋଟେ ଲାଇଟ୍ ଦାମ ହେଉଛି 1,25,000 ଉର୍ଦ୍ଧ୍ୱ ହେବ ଏବଂ ଏଇ 1,25,000 ଉର୍ଦ୍ଧ୍ୱ ଲାଇଟ୍ ଗୁଡ଼ାକ ବହୁତ ତା'ର ଲଙ୍ଗଜିଭିଟି ରହିଛି, ତା'ର ଗ୍ୟାରେଣ୍ଟି ପିରିୟଡ଼ ଅଛି। ଇଏ ଯେଉଁ ଲାଇଟ୍ ଲଗେଇଛନ୍ତି ଅତି ନିମ୍ନମାନର ଲଗେଇଛନ୍ତି ଏବଂ ନିମ୍ନମାନର ଲଗାଇବା ଦ୍ୱାରା 15-20 ଦିନ ଯାହାଦ୍ୱାରା କି ସେ ପୁରା ଫ୍ୟୁଜ୍ ହେଇଯାଉଛି, ଅନ୍ଧାର ହେଉଛି। ତେଣୁ ୟା ଉପରେ ଗୋଟେ ତଦନ୍ତ କରିବା ଦରକାର। ଏ ଯେଉଁ ଲାଇଟ୍ ପାଇଁ ଯେଉଁ ହେଇଛି ହଡ଼ପ କରାଯାଉଛି ପଇସା ପାଇଁ, ୟାକୁ ଗୋଟେ ସ୍ୱତନ୍ତ୍ର ଯୋଜନା କରିକିରି ୟାକୁ ଯଦି ଆପଣମାନେ ମାନେ ଯଦି ୟା ଉପରେ ଯାଞ୍ଚ କରନ୍ତେ ତାହେଲେ ନିଶ୍ଚିତ ଭାବରେ ହେବ। NH 5 ଯେଉଁ ଯାଇଛି ପ୍ରତି ଗାଁ ହେଉ ବା ସାହି, ଯେଉଁ ସାହି ଭିତରେ ଯଦି ବା NH ଯେଉଁ ଜାଗାରେ ସବୁ ଯାଇଛି ଗାଁ ପାଖରେ, ସେଗୁଡ଼ା ଜାତୀୟ ରାଜପଥରେ ଲାଗିବ, ଲାଇଟ୍ ଲାଗିବ। ତେଣୁ ସେଠି ମଧ୍ୟ ନିମ୍ନମାନର ଲାଇଟ୍ ଲାଗୁଛି, ଅନ୍ଧାର ହେଉଛି, ଯାହାଦ୍ୱାରା କି ରାହାଜାନି ହେଉଛି, ଡକାୟତି ହେଉଛି ରାତି ଅଧରେ। ତେଣୁ ତାହା ମଧ୍ୟ ନିମ୍ନମାନର ଲାଗିଛି ଏବଂ ତଦ୍ୱାରା ଯେଉଁ ମାନେ ଜନସାଧାରଣ ପୁରା ନିଜେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି।